ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁ ସବୁ ସତ ଉଗାଳିଛି। ଆଉ ଗୋବିନ୍ଦ ସାହୁକୁ ଗିରଫ କଲା ପରେ ଧରା ପଡ଼ିଛି ଗୋଟେ ଗୋଟେ ସତ। କେମିତି ଗୋବିନ୍ଦ ସାହୁକୁ ସାହାଯ୍ୟ କରୁଥିଲେ ନେତା ଆଉ ମନ୍ତ୍ରୀମାନେ। ଯେଉଁ ମନ୍ତ୍ରୀ ଭିତରେ ରହିଛନ୍ତି ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଉ ଏହି ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଚାଲିଛି ଜୋରଦାର ଆନ୍ଦୋଳନ। 72 ଘଣ୍ଟା ଭିତରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ବା ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଛି। ଆଗାମୀ 72 ଘଣ୍ଟା ଭିତରେ ଦିବ୍ୟଶଙ୍କରଙ୍କ ଉପରେ କୌଣସି ଆକ୍ସନ୍ ସରକାର ନ ନିଅନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ। ଆଜି ହିଁ ବହୁତ ଜୋରଦାର ନବୀନ ନିବାସ ଆଗରେ ହୋଇଛି। ଆଉ ନବୀନ ନିବାସ ଭିତରକୁ ପଶିବା ପାଇଁ ଜୋରଦାର ଆନ୍ଦୋଳନ ଚାଲିଛି। ଯୁବ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଛି, ଯେଉଁଠି ଆନ୍ଦୋଳନ ଏତେ ତୀବ୍ରତର ହୋଇଛି ଯେ ପୋଲିସ ପ୍ଲାଟୁନ୍ ମଧ୍ୟ ସେଥିରେ ମୁତୟନ ଅଛନ୍ତି। ନବୀନ ନିବାସ ଆଗରେ ହରତାଳ ମଧ୍ୟ ବହୁତ ଜୋରେ ଚାଲିଛି। କେବଳ ଦିବ୍ୟଶଙ୍କରଙ୍କୁ ଗିରଫ କରାଯାଉ ଓ ମମିତା ମେହେରଙ୍କୁ ନ୍ୟାୟ ଦିଆଯାଉ। କାରଣ ମମିତା ମେହେର ଆଜି ଏକା ନୁହଁ, ନବୀନ ସରକାର ଥିଲା ଭିତରେ ବହୁତ ମମିତା ମେହେରଙ୍କର ଏମିତି ନିରୀହ ମମିତା ମେହେର ହତ୍ୟା ହୋଇଛନ୍ତି, ଯାହା ସରକାର ଚୁପ୍ ବସିଯାଇଛନ୍ତି, ଯାହାର ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ବର୍ତ୍ତମାନ ବିରୋଧୀମାନେ। ସରକାରଙ୍କୁ ଗୋଟିଏ ପ୍ରକାର ସତର୍କ ଘଣ୍ଟି ଦିଆଯାଇଛି। ସରକାର ଯଦି 72 ଘଣ୍ଟା ଭିତରେ କୌଣସି ନ ମାନନ୍ତି, ତାହେଲେ ଆଗାମୀ ଦିନ ସ୍ୱର ଉତ୍ତୋଳନ ବହୁତ ହେବ, କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ତା ପୂର୍ବରୁ ଯଦି ସବୁକିଛି ଠିକ୍ ନ ହୁଏ, ତାହେଲେ କ'ଣ କରିବ ଯୁବ କଂଗ୍ରେସ, ତା ହିଁ ଦେଖିବେ ସରକାର। ଚାଲିଛି ଜୋରଦାର ଆନ୍ଦୋଳନ। ତେଣୁ ସରକାର ଦିବ୍ୟଶଙ୍କରଙ୍କ ପାଇଁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯେଉଁ ସତର୍କ ଘଣ୍ଟି ବର୍ତ୍ତମାନ ବିରୋଧୀମାନେ ଉଠାଇଛନ୍ତି।